ବାହାଘରରେ ମଦ ପିଇ ଶିଶୁପାଳ ହେଲା ବର। ନିଶାରେ ଚୁର୍ ଥିବା ବରକୁ ଦେଖି ବେଦୀରୁ ଉଠିଗଲା କନ୍ୟା। ଯିଏ ଯେତେ ଅନୁରୋଧ କଲେ ବି ଶୁଣିଲା ନାହିଁ କନ୍ୟା। ଶେଷରେ କାନମୁଣ୍ଡ ଆଉଁସି ଶିଶୁପାଳ ହୋଇ ଘରକୁ ଫେରିଲା ବର। ସମ୍ବଲପୁର ଜିଲ୍ଲା ଯୁଯୁମରାର ଗୋବର୍ଦ୍ଧନ ବଡ଼ମାଲ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗାଁର ଭିକ ଭୁଏଙ୍କ ଝିଅ ମମତାଙ୍କ ସହ ନାଟି ଦେଉଳର ସୁରେନ୍ଦ୍ରଙ୍କ ବାହାଘର ହେଉଥିଲା। ଏଥିପାଇଁ ସୁରେନ୍ଦ୍ର ବରବେଶରେ ବରଯାତ୍ରୀଙ୍କ ସହ ଆସି ପହଞ୍ଚିଥିଲେ। ଭୋଜି ଭାତ ସରିଥିଲା, ହେଲେ ବେଦୀକୁ ଯିବାବେଳେ ସୁରେନ୍ଦ୍ର ନିଶାରେ ଟଳମଳ ହେଉଥିବା ଦେଖିଥିଲେ ମମତା। ସୁରେନ୍ଦ୍ରଙ୍କ ଏ ଅବସ୍ଥା ଦେଖି ବେଦୀରୁ ଉଠି ଯାଇଥିଲେ ମମତା। ଶେଷରେ ବାହାଘର ବନ୍ଦ ହୋଇଯାଇଥିଲା। ନିଶା ଛାଡ଼ିବା ପରେ ସୁରେନ୍ଦ୍ର ଯାଇ ମମତାଙ୍କୁ ଅନୁରୋଧ କରିଥିଲେ, ହେଲେ ମମତା ଆଉ ବାହା ହେବାକୁ ରାଜି ହୋଇନଥିଲେ। ଶେଷରେ ଶିଶୁପାଳ ହୋଇ ଫେରିଥିଲେ ସୁରେନ୍ଦ୍ର।
ବାହାଘରରେ ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାରିଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ। ଏସବୁ ତାର ରକମ ଦେଖିକିରି ବିହା ଚୁରାକେ ବନ୍ଦ କଲୁ ଆମେ। ଜାନୁ ଜାନୁ ଗୋଟେ ମତୁଆଲ ଲାଗେ, ମାନେ ଇନେ ତାର ବସବାର ବି ତା ଏତ୍କି ସେନ୍ସ ନାଇଁ ଥାଏ। ସେ କାଣା କହୁଥାଏ ବି ନିଜେ ବି।
ଜାତି ସମାଜ ଉପସ୍ଥିତିରେ ମାନେ ଲେଖାପଢ଼ା ହେଇଛି କି କାଣା?
ହଁ, ଜାତି ଉଭୟ କୁଲର ଜାତି ସମାଜ ଥାଇକିରି, ଉଭୟ କୁଲର ତାଙ୍କର ବରପିଲାର ବାପା ଇଏ ଥାଇକିରି, ତାଙ୍କର ବନ୍ଧୁବାନ୍ଧବ ଥାଇକିରି, ଆଉ ଏଇ କନ୍ୟା ତରଫରୁ ଯେନ୍ ବନ୍ଧୁବାନ୍ଧବ ଆଉ ଜାତି ସମାଜ ଥାଇକିରି ସବୁ ନିଷ୍ପତ୍ତି ନିଆହେଇଛି।